ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆସନରେ ବସି ପୂଜାର୍ଚ୍ଚନା କରିବାର ମହତ୍ତ୍ଵ ଏବଂ କେଉଁ କେଉଁ ଆସନରେ ବସି ପୂଜାର୍ଚ୍ଚନା କଲେ କ'ଣ ଫଳ ଲାଭ ହୋଇଥାଏ, ସେ ସମ୍ପର୍କରେ ଆମେ ଜାଣିବା। ପୂଜା, ହୋମ ସାଧନା ଆଦି ଧାର୍ମିକ କାର୍ଯ୍ୟ କରିବା ସମୟରେ ଆମେ ସାଧାରଣତଃ ଆସନରେ ବସି ଏସବୁ କରିଥାଉ। ଏହାର କାରଣ କ'ଣ ହୋଇପାରେ? ଏହା ପଛରେ ବୈଜ୍ଞାନିକ ଏବଂ ଧାର୍ମିକ କାରଣ ମଧ୍ୟ ରହିଛି। ଆସନରେ ବସି କର୍ମକାଣ୍ଡ କଲେ ମନୁଷ୍ୟ ମନରେ ସାତ୍ତ୍ୱିକ ବିଚାର ଉତ୍ପନ୍ନ ହୋଇଥାଏ ତଥା ଆତ୍ମିକ ଶୁଦ୍ଧତା ପ୍ରାପ୍ତ ମଧ୍ୟ ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭାବେ ଏକ ପ୍ରାକୃତିକ ପ୍ରକ୍ରିୟା। ଏହା ସ୍ୱାସ୍ଥ୍ୟ ନିମନ୍ତେ ମଧ୍ୟ ହିତକାରୀ। ସେହିପରି ଆସନ ଉପରେ ବସି କୌଣସି ଧାର୍ମିକ କାର୍ଯ୍ୟ କରିବା ଦ୍ୱାରା ଏହା ଆମର ଶିଷ୍ଟାଚାର ଏବଂ ଅନୁଶାସନ ପ୍ରତି ଇଙ୍ଗିତ କରିଥାଏ। ପୂଜା କର୍ମରେ ଆସନରେ ବସିବା ପୂର୍ବରୁ ଯେଉଁ ମନ୍ତ୍ର, ଗଙ୍ଗାଜଳ ଦ୍ୱାରା ଆସନ ଶୁଦ୍ଧି କରାଯାଇଥାଏ। ଆସନରେ ବସିବା ଏକ ଯୋଗ ମଧ୍ୟ। ଏପରି କରିବା ଦ୍ୱାରା ଆମ ଶରୀରରେ ଥିବା ବିକାର ମଧ୍ୟ ନଷ୍ଟ ହୋଇଥାଏ। ଏବଂ ବ୍ରହ୍ମପୁରାଣର ଯେଉଁ ତନ୍ତ୍ରସାରରେ ଉଲ୍ଲେଖ ରହିଛି ଯେ କର୍ମକାଣ୍ଡ ପୂଜାର୍ଚ୍ଚନା କରିବା ସମୟରେ ଭୂମି ଉପରେ ବସିଲେ ମନୁଷ୍ୟର ଦୁଃଖ ବୃଦ୍ଧି ପାଇଥାଏ। ଯେଉଁ ବ୍ରହ୍ମପୁରାଣର ଯେଉଁ ତନ୍ତ୍ରସାରରେ ଏ କଥା ଉଲ୍ଲେଖ ରହିଛି ଯେ ଆମେ ଯେଉଁ କର୍ମକାଣ୍ଡ ବା ପୂଜା କର୍ମ ଯେତେବେଳେ କରିବା, ସେହି ସମୟରେ ଯଦି ଆମେ ଭୂମି ଉପରେ ବସି, କୌଣସି ଆସନ ବିନା ଭୂମି ଉପରେ ବସି ଯଦି ଆମେ ପୂଜାର୍ଚ୍ଚନା କରିବା, ତାହେଲେ କ'ଣ ହେବ ନା ଆମର ଦୁଃଖ ଦୁର୍ଭାଗ୍ୟ ଏ ବୃଦ୍ଧି ପାଇବ। ଏବଂ ସେଇଥିପାଇଁ ମଧ୍ୟ ଏଥିରେ ଯେଉଁ ଭୂମି ଉପରେ ବସି ପୂଜାର୍ଚ୍ଚନା କରିବା ପାଇଁ ମନା କରାଯାଇଛି। ଆଉ ଯଦି ଆମେ ପଥର ଉପରେ ବା ଯଦି ପଥର ଉପରେ ବସି ଯଦି ଆମେ ପୂଜାର୍ଚ୍ଚନା କରିବା, ତାହେଲେ ରୋଗ ବୃଦ୍ଧି ପାଇଥାଏ। ଏବଂ ପତ୍ର ଉପରେ ବସି ପୂଜାର୍ଚ୍ଚନା କଲେ ମନରେ ଭ୍ରମ ସୃଷ୍ଟି ହୁଏ, ଉଦ୍ବେଗ ଏବଂ ଚିନ୍ତା ମଧ୍ୟ ସୃଷ୍ଟି ହୋଇଥାଏ। ଆଉ କାଠ ଉପରେ ବସି ଯଦି ଆମେ ପୂଜାର୍ଚ୍ଚନା କରିବା, ତାହେଲେ ଘରେ ଦୁର୍ଭାଗ୍ୟର ଆଗମନ ହୋଇଥାଏ। ଆଉ ତୃଣାସନ ବା ଘାସ ଉପରେ ବସି ଯଦି କର୍ମକାଣ୍ଡ ବା ପୂଜାର୍ଚ୍ଚନା କରିବା, ତାହା ଶାସ୍ତ୍ରରେ ମନା କରାଯାଇଛି। କାରଣ ଏପରି କରିବା ଦ୍ୱାରା ଅପଯଶ ପ୍ରାପ୍ତ ହୋଇଥାଏ ଏବଂ ଯଶ କୀର୍ତ୍ତି ଆମର ନଷ୍ଟ ହୋଇଥାଏ। ତେଣୁ ସର୍ବଦା କର୍ମକାଣ୍ଡ କିମ୍ବା କୌଣସି ଧାର୍ମିକ ପୂଜାର୍ଚ୍ଚନା ବା ଧାର୍ମିକ କାର୍ଯ୍ୟ କରିବା ସମୟରେ ଆସନରେ ବସି ପୂଜା କରିବା ଆବଶ୍ୟକ। ପ୍ରାଚୀନ କାଳରେ ମୁନି ଋଷିମାନେ ଏବଂ ସାଧୁସନ୍ଥ ଏବଂ ତପସ୍ୱୀ କୌଣସି କାର୍ଯ୍ୟ ସିଦ୍ଧି ନିମନ୍ତେ ସେମାନେ ତପସ୍ୟା କରିବା ସମୟରେ ମୃଗଛାଲ ବା ଗୋବରରେ ନିର୍ମିତ ଆସନ, ବାଘ କିମ୍ବା ଚିତାବାଘର ଯେଉଁ ଛାଲ ଏବଂ ଲାଲ କମ୍ବଳ ଏବଂ କୁଶ ଆସନରେ ସେମାନେ ବସିଥିଲେ। କୁଶାସନ ଏବଂ ଏସବୁ ପଶୁ ନିର୍ମିତ ଆସନରେ ସେମାନେ ବସିଥିଲେ। ଏହାର ପ୍ରମାଣ ଧର୍ମଗ୍ରନ୍ଥରେ ମଧ୍ୟ ବର୍ଣ୍ଣିତ ରହିଛି। ତେବେ ପଶୁ ହତ୍ୟା କରି ପଶୁ ଛାଲରେ ବସି ତପସ୍ୟା କରିବାରେ କୌଣସି ମୂଲ୍ୟ ନାହିଁ। ମୁନି ଋଷିମାନେ ପ୍ରାକୃତିକ ଭାବେ ମୃତ୍ୟୁବରଣ କରୁଥିବା ପଶୁଙ୍କର ଛାଲରେ ବସି ସେମାନେ ତପସ୍ୟା କରୁଥିଲେ, ତେଣୁ ସେମାନେ ସିଦ୍ଧିପ୍ରାପ୍ତ ହୋଇଥିଲେ। ତେବେ ବର୍ତ୍ତମାନ ପଶୁଙ୍କର ଛାଲ ବ୍ୟବହାର କରିବା ମଧ୍ୟ ଆଇନତଃ ଅପରାଧ। ତେଣୁ ବର୍ତ୍ତମାନ ସମୟରେ ଗୋବରରେ ପ୍ରସ୍ତୁତ ଆସନରେ ବସି ଯଦି ପୂଜା ଆଦି କରିବାର ପରମ୍ପରା ଗ୍ରାମାଞ୍ଚଳରେ ରହିଛି। ତେଣୁ ଗୋବର ନିର୍ମିତ ଯେଉଁ ଆସନ, ଗୋବର ହେଉଛି ଅତ୍ୟନ୍ତ ପବିତ୍ର। ଯେଉଁ ଗୋମୟ ତାକୁ କୁହାଯାଏ ଗୋମୟ, ସେଠାରେ ଲକ୍ଷ୍ମୀଙ୍କର ନିବାସ ରହିଛି। ତେଣୁ ଏ ଗୋମୟ ହେଉଛି ଅତ୍ୟନ୍ତ ପବିତ୍ର। ଆମେ ଯଦି ପୂଜା କରିବା, ସେ ପୂଜା ସ୍ଥାନକୁ ଗୋମୟରେ ମଧ୍ୟ ତାକୁ ଲେପନ କରାଯାଏ, ଯାହାଦ୍ୱାରା ସେଇ ସ୍ଥାନ ଯେଉଁ ପବିତ୍ର ହୁଏ। ଏବଂ ଗୋମୟ ବା ଗୋବରରେ ପ୍ରସ୍ତୁତ ଯେଉଁ ଆସନ ଏଭଳି ମଧ୍ୟ ପ୍ରସ୍ତୁତ କରାଯାଏ ଗୋବରରେ, ତାହା ମଧ୍ୟ ଅତ୍ୟନ୍ତ ଶୁଦ୍ଧ ଏବଂ ସେହି ଆସନରେ ବସି ପୂଜାର୍ଚ୍ଚନା ମଧ୍ୟ ଗ୍ରାମାଞ୍ଚଳରେ ମଧ୍ୟ କରାଯିବାର ମଧ୍ୟ ଦେଖାଯାଉଛି। ଆସନରେ ବସି ପୂଜା କରିବା ଦ୍ୱାରା ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆସନରେ ବିରାଜମାନ କରିବା ମହତ୍ତ୍ୱପୂର୍ଣ୍ଣ। ଆସନ ଉପରେ ବସିଲେ ଆମର ଚେହେରାରେ ଉଜ୍ଜଳତା ବୃଦ୍ଧି ପାଇଥାଏ। ଆସନ ବିଦ୍ୟୁତ କୁପରିବାହୀ। ତେଣୁ ଭୂମି ହେଉଛି ଶରୀରର ବୈଦ୍ୟୁତିକ ତରଙ୍ଗ ଅବଶୋଷଣ କରିପାରିନଥାଏ। ତେଣୁ ଆମେ ଯଦି ଆସନରେ ବସିବା, ତାହେଲେ ଏଇ ଯେଉଁ ଭୂମି, ସେ ଆମ ଶରୀରର ବୈଦ୍ୟୁତିକ ତରଙ୍ଗକୁ ସେ ଅବଶୋଷଣ କରିପାରିବ ନାହିଁ। ତେଣୁ ପ୍ରତିଦିନ ଆସନରେ ବସି ପୂଜା କରିବା ଦ୍ୱାରା ମନୁଷ୍ୟ ମନରେ ସୃଷ୍ଟି ହେଉଥିବା ଅଥବା ସମାହିତ ହେଉଥିବା ଆଧ୍ୟାତ୍ମିକ ଶକ୍ତି ତାହାର ଚେହେରାରେ ପ୍ରତିଫଳିତ ହୋଇଥାଏ ଏବଂ ଏହା ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ଏବଂ ଆସନ ବିନା ପୂଜା କରିବା ନିଷ୍ଫଳ ବୋଲି ମଧ୍ୟ କୁହାଯାଇଛି। ବିନା ଆସନରେ ପୂଜା କରିବା ତାହା ନିଷ୍ଫଳ ମଧ୍ୟ କୁହାଯାଇଛି। ଏବଂ ଆସନରେ ବସିବା ସମ୍ପର୍କରେ ମଧ୍ୟ କୁହାଯାଇଛି ଯେ ଆମର ଶାସ୍ତ୍ରରେ ମଧ୍ୟ ରହିଛି, କୋଷ ଏମ କମ୍ବଳଂ ଚୈବ ଅଜିନಂ ପଟ୍ଟମେବ ଚ ଦାରୁଯମ ତାଳପତ୍ରଂ ବା ଆସନଂ ପରିକଳ୍ପୟେତ୍। ଏହାର ଅର୍ଥ ହେଉଛି କ'ଣ? ରେଶମ କମ୍ବଳ, ମୃଗଚର୍ମ, କାଷ୍ଠ, ତାଳପତ୍ର ଏ ସମସ୍ତ ଆସନ ଶୁଭ କାର୍ଯ୍ୟ ପାଇଁ ବ୍ୟବହାର କରିବା ଉଚିତ। ତାପରେ ଆହୁରି ଗୋଟେ ରହିଛି ଯେ ଶମୀ କାଶ୍ମରୀ ଶଲ୍ଲ କଦମ୍ବୌ ବରଣସ୍ତଥା ପଞ୍ଚାସନାନି ସଂସ୍ଥାନି ଶ୍ରାଦ୍ଧେ ଦେବାର୍ଚନେ ତଥା।
ଏହାର ଅର୍ଥ ହେଉଛି କ'ଣ? ଶମି, ଶ୍ରୀପର୍ଣ୍ଣି, କଦମ୍ବ, କାଶ୍ମୀରୀ ଏ ସମସ୍ତ ବୃକ୍ଷର ଆସନ ଶ୍ରାଦ୍ଧ ଏବଂ ଦେବାର୍ଚ୍ଚନ ପାଇଁ ଏ ପ୍ରଶସ୍ତ। ଆଉ ବ୍ୟାଘ୍ର ଚର୍ମ ସର୍ବସିଦ୍ଧିପ୍ରଦ। ମୃଗ ଚର୍ମ ଆସନ ସେ ଜ୍ଞାନ ସିଦ୍ଧି ଏବଂ ବଶୀକରଣ ପାଇଁ ତାହା ଅତ୍ୟନ୍ତ ଶୁଭପ୍ରଦ। ଆଉ ବସ୍ତ୍ର ଆସନ ଏ ରୋଗ ହରଣ କରିଥାଏ ଏବଂ ମିତ୍ରଙ୍କର ଶ୍ରୀବୃଦ୍ଧି ପାଇଁ ଏଇଭଳି ଭାବରେ ଯେଉଁ ଆସନ ମଧ୍ୟ ରହିଛି। ଏବଂ ଶାନ୍ତି ପାଇଁ କମ୍ବଳ ଆସନ ଏବଂ ସ୍ତମ୍ଭନ ପାଇଁ ଗଜ ଚର୍ମ, ମାରଣ ହେତୁ ମହିଷ ଚର୍ମ, ଉଚ୍ଚାଟନ ପାଇଁ ମେଷ ଚର୍ମ ଏବଂ ବିଦଭୂଷଣ ପାଇଁ ଜାମ୍ବବ ଚର୍ମ, ଏଇଭଳି ଯେଉଁ ଆସନ ବ୍ୟବହାର କରିବା ପାଇଁ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏସବୁ ନଥିଲେ ଯେଉଁ କମ୍ବଳ ଆସନ ଆପଣ ବ୍ୟବହାର କରିପାରିବେ, ଏହା ମଧ୍ୟ ସର୍ବଶ୍ରେଷ୍ଠ। ଏବଂ କାମାର୍ଥେ କମ୍ବଳଂ ଚୈବ ଶ୍ରେଷ୍ଠ ଚ ରକ୍ତଚନ୍ଦନଂ କୁଶାସନେ ମନ୍ତ୍ରଂ ସିଦ୍ଧି ନାତ୍ର କାର୍ଯ୍ୟ ବିଚାରଣା। ଏବଂ କୁଶାସନ ପୁଷ୍ଟିକରଣ, କୁଶାସନ ପୁଷ୍ଟିକରଣ, କମ୍ବଳ ଦୁଃଖମୋଚନ ଏବଂ ସର୍ବଭାବେ ଚ ବାସାନାର୍ଥ କୁଶମିଷ୍ଟ ରମିଷ୍ଟତେ। ତେଣୁ ଯେଉଁ କୁଶ ଆସନ ମଧ୍ୟ ଆପଣ ବ୍ୟବହାର କରିପାରିବେ। କୁଶ ଆସନ, କୁଶ ଭଗବାନ ବିଷ୍ଣୁଙ୍କର ଅଙ୍ଗରୁ ତାହା ଉତ୍ପନ୍ନ। ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଅମୃତ ବାହାରିଲା, ସେତେବେଳେ କିଛି ଅମୃତ ବିନ୍ଦୁ ଯେତେବେଳେ ଛିଟିକି ପୃଥିବୀ ପୃଷ୍ଠରେ ପଡ଼ିଥିଲା, ସେଥିରୁ କୁଶଙ୍କର ସୃଷ୍ଟି ହୋଇଥିଲା। ଏଇ ଯେଉଁ କୁଶ ଘାସ ଜାତୀୟ ଏକ ଉଦ୍ଭିଦ ଏବଂ ଏଇ ଯେଉଁ କୁଶ ସେ ଅତ୍ୟନ୍ତ ପବିତ୍ର। ଭଗବାନ ବିଷ୍ଣୁ ତାଙ୍କୁ ଅତ୍ୟନ୍ତ ପବିତ୍ର କରିଥିଲେ। ତେଣୁ ପୂଜାରେ ପ୍ରତ୍ୟେକ ପୂଜା କର୍ମର ପ୍ରତ୍ୟେକ ବସ୍ତୁକୁ ଶୁଦ୍ଧ କରିବାରେ ଏ କୁଶର ଭୂମିକା ରହିଛି। ତେଣୁ କୁଶର ବଟୁକା ହାତରେ ଯେଉଁ ମୁଦି ଭଳି ବ୍ୟବହାର କରି କୁଶକୁ ମଧ୍ୟ ତାକୁ ବ୍ୟବହାର କରାଯାଏ। ଏବଂ କୁଶ ଆସନ ସେ ଅତ୍ୟନ୍ତ ଶୁଦ୍ଧ ବୋଲି ମଧ୍ୟ କୁହାଯାଇଛି, କାରଣ ବିଷ୍ଣୁ ସେଥିରେ ଆଶୀର୍ବାଦ ଦେଇଛନ୍ତି ଯେ କୁଶ ଆସନ ବ୍ୟବହାର କରିବା ଦ୍ୱାରା ତାହା ସମସ୍ତ ଯେଉଁ ପୂଜାର ସମସ୍ତ ଦ୍ରବ୍ୟକୁ ତାହା ଶୁଦ୍ଧ କରିଥାଏ ଏବଂ ପୂଜା ମଧ୍ୟ ପୂଜା କରିବା ଦ୍ୱାରା ମନରେ ମଧ୍ୟ ସାତ୍ତ୍ୱିକ ଭାବ ଅଧିକ ଆସିଥାଏ। ତେଣୁ କୁଶ ଆସନ ବ୍ୟବହାର କରିବା ମଧ୍ୟ ସର୍ବାଦୌ ଗ୍ରହଣୀୟ। ଏବଂ କମ୍ବଳ ଆସନ ଏବଂ ଲାଲ ରଙ୍ଗର ଆସନରେ ମଧ୍ୟ ବସି ଆମେ ପୂଜା କରିପାରିବା। କିନ୍ତୁ ପଶୁ ଚର୍ମ ଆଉ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଆଇନ ଅନୁଯାୟୀ ଆପଣଙ୍କୁ ଦଣ୍ଡିତ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସମୟରେ କୌଣସି ପଶୁ ଚର୍ମ ବଦଳରେ ଆପଣମାନେ କମ୍ବଳ ଆସନ ବ୍ୟବହାର କରିପାରିବେ ଏବଂ ଆପଣମାନେ ଯଦି କୁଶ ଆସନ ବ୍ୟବହାର କରେ, କୁଶ ଆସନରେ ବସିପାରିବେ, ତାହା ମଧ୍ୟ ବହୁତ ଭଲ। ଏବଂ ଗୋବର ଆସନ ରହିଛି, ସେ ମଧ୍ୟ ଅତ୍ୟନ୍ତ ପବିତ୍ର। ଏଭଳି ଆସନରେ ବସି ଯଦି ଆମେ ପୂଜାର୍ଚ୍ଚନା କରିବା, ତାହେଲେ ପୂଜାରେ ଆମେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବା। ଆମର ମନ ମଧ୍ୟ ସ୍ଥିର ରହିବ, ମନରେ ମଧ୍ୟ ଭକ୍ତିଭାବ ଉଦ୍ରେକ ହେବ, ମନରେ ସାତ୍ତ୍ୱିକ ଭାବ ଆସିବ। ତେଣୁ ଏଇଭଳି ଭାବରେ ଯେଉଁ ରହିଛି, ଯେଉଁ ଶାସ୍ତ୍ରରେ ବର୍ଣ୍ଣନା ରହିଛି, କାମାର୍ଥ କମ୍ବଳଂ ଚୈବ ଶ୍ରେଷ୍ଠ ଚ ରକ୍ତଚନ୍ଦନଂ କୁଶାସନେ ମନ୍ତ୍ରଂ ସିଦ୍ଧି ନାତ୍ର କାର୍ଯ୍ୟ ବିଚାରଣା କୁଶାସନଂ ପୁଷ୍ଟିକରଣଂ କମ୍ବଳଂ ଦୁଃଖମୋଚନଂ ସର୍ବାରାବେ ତ ବାସନାର୍ଥଂ କୁଶବିଷ୍ଟ ରମିଷ୍ଟତେ। ତେଣୁ ଏଇଭଳି ଭାବରେ ଆସନମାନଙ୍କ ସମ୍ପର୍କରେ କେଉଁ ଆସନରେ ଆପଣ ବସି ପୂଜାର୍ଚ୍ଚନା କରିବେ ଏବଂ କେଉଁ ଆସନରେ ପୂଜା କରିବା ଦ୍ୱାରା କ'ଣ କ'ଣ ସିଦ୍ଧି ଲାଭ ହୋଇଥାଏ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।